ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ଦେବଗଡ଼ରେ ସମାଜ ତରଫରୁ ପ୍ରଣାମ ମାତୃଭୂମି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ଠାରେ ଆୟୋଜନ ସମାଜ ଖବରକାଗଜ ତରଫରୁ ପ୍ରଣାମ ମାତୃଭୂମି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାଗୋଲିଠାରୁ ଏକ ଶୋଭାଯାତ୍ରା ବାହାରି ରାଜା ବାସୁଦେବ ସୁଢ଼ଳ ଦେବଙ୍କ ଓ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଦେଇ ଟାଉନ ହଲକୁ ଯାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 141ତମ ପୁଣ୍ୟ ଜନ୍ମତିଥି ଅବସରରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟରତ ଶିକ୍ଷକମାନଙ୍କ ମଧ୍ୟରୁ ଶ୍ରୀ ବିମଳ ବିଶ୍ୱାଳ, ଶ୍ରୀ ସୁକାନ୍ତ ନନ୍ଦ, ଶ୍ରୀ ନକୁଳ ମହାନ୍ତି ଓ ଅବସରପ୍ରାପ୍ତ ଶିକ୍ଷକଙ୍କ ମଧ୍ୟରୁ ଶ୍ରୀ ସତ୍ୟନାରାୟଣ ନାୟକ, ଶ୍ରୀ ସୁବୋଧ ପ୍ରଧାନ, ଶ୍ରୀ ଦୁର୍ଗାପ୍ରସାଦ ଦ୍ୱିବେଦୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚସ୍ଥ ଥିଲେ ଓକିଲ ସଂଘର ସଭାପତି ଶ୍ରୀ ଦିଲ୍ଲୀପ କୁମାର ଗୁରୁ, ସମାଜ ସମ୍ପାଦକ ଶ୍ରୀ ସିଦ୍ଧାର୍ଥ ଗୁରୁ, ଏଡିଏମ୍ ଶ୍ରୀ ଧରମ ହାଁସଦା, ଲୋକସଭା ମଣ୍ଡଳର ଆଜୀବନ କର୍ମୀ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ ଓ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଶ୍ରୀକୃଷ୍ଣ ପ୍ରଧାନ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ।
ରାଜ୍ୟର ବିଜେଡି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନା ଉମରକୋଟ, ଝରିଗାଁ ଏବଂ ରାଇଘର ବ୍ଲକରେ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟରେ କେହି ଭୋକିଲା ନ ରହିବା ଉଦ୍ଦେଶ୍ୟରେ କରାଯାଇଥିବା ଏହି ଯୋଜନାର ଶୁଭାରମ୍ଭ ବିଜେଡିର ଯୁବ ବିଧାୟକ ସୁବାସ ଗଣ୍ଡ ରାଇଘରଠାରେ କରିଥିବା ବେଳେ 1736 ଜଣ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଗଣ୍ଡ ରେସନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବିଡିଓ ଦେବୀପ୍ରସାଦ ଟାଲି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ବିନ୍ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ମିତା ମହାପାତ୍ର, ଏସ୍ସିଏସ୍ଓ ଲକ୍ଷ୍ମଣ ରାୟ ଏବଂ ଏମ୍ଏସ୍ ଦୀପକ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ଝରିଗାଁ ଏବଂ ଉମରକୋଟ ପଞ୍ଚାୟତ ସମିତିଠାରେ ମଧ୍ୟ ଓଡ଼ିଶା ସରକାରଙ୍କର ସଂଖ୍ୟାଲଘୁ ବିକାଶ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 4000ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହି ଯୋଜନାରେ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକ ସୁବାସ ଗଣ୍ଡ ଏବଂ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, କାଜମ ମଦାନୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବାନ ଭକ୍ତ, ସାଂସଦ ପ୍ରତିନିଧି ଦେବୀ ସିଂ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉମରକୋଟ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ କରିଥିଲେ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମାଜ କଲ୍ୟାଣ ଅଧିକାରୀ ପ୍ରଫୁଲ୍ଲ ଶତପଥୀ ପରିଚାଳନା କରିଥିଲେ।
କିନ୍ତୁ ଆଗାମୀ ଦିନରେ ଯୋଉମାନେ ଆଧାର ପାଇଁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଆମର ଯୋଉ ସେକେଣ୍ଡ ଫେଜରେ ଯୋଉଟା ହବ, ସେଥିରେ ତାଙ୍କ କେସ୍ କନସିଡର କରାଯିବ। ଆମର ଏଠି ମଧ୍ୟ ଆଧାର କେନ୍ଦ୍ର ଗୋଟେ ଖୋଲା ହେଇଛି। ଆପଣମାନେ ଜାଣିଥିବେ, ଆମର ଯୋଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଠି ଅଛି ସେ ଆମର ଆଧାର କେନ୍ଦ୍ର। ଯୋଉମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ଏହି ସୁବିଧା ସେଠୁ ନେଇପାରିବେ।
ଆଜି ଝରିଗାଁ ବ୍ଲକଠାରେ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 2700 କାର୍ଡ଼ଧାରୀଙ୍କୁ ଆଜି ରେସନ କାର୍ଡ଼ ବଣ୍ଟନ କରାହେଉଛି। ଯେଭଳି ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ 25 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ସରକାରଙ୍କର ନିଜସ୍ୱ ପାଣ୍ଠିରେ ଆଜି କାର୍ଡ଼ ବଣ୍ଟନ କରାହେଉଛି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ report, Odisha mobile TV.
ନରସିଂହପୁରରେ ଜିଆର୍ଏସ୍ଙ୍କ ଲାଞ୍ଚ ମାଗିବାକୁ ନେଇ ଅଭିଯୋଗ କଲେ ହିତାଧିକାରୀ।
ନରସିଂହପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରିଣୀ କାର୍ଯ୍ୟାଦେଶ ପାଇବା ପରଠାରୁ ଘର ନିର୍ମାଣ କରିସାରିଥିଲେ ମଧ୍ୟ 1,50,000 ଟଙ୍କାରୁ 90,000 ଟଙ୍କା ବିଭିନ୍ନ କିସ୍ତିରେ ପ୍ରଦାନ କରିଥିଲେ ମଧ୍ୟ ଅବଶିଷ୍ଟ 60,000 ଟଙ୍କା ପ୍ରଦାନ ନିମନ୍ତେ ହିତାଧିକାରିଣୀ ନୂଆଦେଇ ଦେହୁରୀଙ୍କଠାରୁ 5,000 ଟଙ୍କା ଲାଞ୍ଚ ମାଗିଥିଲେ ଜିଆର୍ଏସ୍। ଜିଆର୍ଏସ୍କୁ ସେ ଉକ୍ତ ଟଙ୍କା ଦେବା ପାଇଁ ଅସମର୍ଥ ଥିବାରୁ ତାଙ୍କୁ ବକେୟା ବିଲ୍ ପ୍ରଦାନ କରାଯାଉନଥିଲା। ଏ ସମ୍ପର୍କରେ ବିଡିଓ ଏପିଓଙ୍କୁ ଅଭିଯୋଗ ପ୍ରଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହିତାଧିକାରିଣୀ ତାଙ୍କ ପାଉଣା ପାଇପାରି ନାହାନ୍ତି ବୋଲି ଆମ ପ୍ରତିନିଧିଙ୍କୁ ଅଭିଯୋଗ କରିଛନ୍ତି।
ଇନ୍ଦିରା ଆବାସ ପାଇଥିଲି ଯେ ସାରେ ପଇସା ଦେଲେନି, ବିଲ୍ କରୁନାହାନ୍ତି। ଲାଷ୍ଟ ବିଲ୍ ଯେ ମୁଁ ଆଇଛି ଏଇ ତାରିଖରୁ ପଇସା ପାଇଁ। ଆଉ ମୋର କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ମୁଁ ଏକେଟା। ପଇସା ମାଗୁଛନ୍ତି, ମୁଁ କେଉଁଠୁ ସାର୍ ପଇସା ଦେବି? ଆଉ ମୋତେ ବିଲ୍ କରୁନାହାନ୍ତି। ମୋର ବର୍ଷେ ହେଲା ଘର ଡେରିକି ମୁଁ ଠିଆ ହେଇଛି କରଜ ବାଜ କରିକି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR। Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ତିହିଡ଼ିରେ ଟଙ୍କା ଠକେଇ ଅଭିଯୋଗରେ ଯୁବକ ଗିରଫ।
90 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନରେନ୍ଦ୍ରପୁର ଗାଁର ଜଣେ ଯୁବକ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ସୁଭାଷ ମଲ୍ଲିକ ବୋଲି ଜଣାପଡ଼ିଛି। ସୁଭାଷ କର୍ଣ୍ଣାଟକ କାମାକ୍ଷୀ ପାଲିଆ ଥାନା ଅଧୀନ ମାଗାଡ଼ି ରୋଡ ଅଞ୍ଚଳରେ ବିଗତ କିଛି ଦିନ ହେଲା ରହୁଥିଲା। ସେଠାରେ କେତେକ ଲୋକଙ୍କ ସହ ଏକ ଗ୍ରୁପ କରି ଭେରି ଖେଳୁଥିଲେ। ସେଥିରୁ 90 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଉକ୍ତ ଥାନାରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ସେଠାରେ ଖୋଜାଖୋଜି କରି ନ ପାଇବାରୁ କର୍ଣ୍ଣାଟକ ପୋଲିସ ସଦଳବଳେ ଆସି ତିହିଡ଼ି ପୋଲିସ ସହାୟତାରେ ନରେନ୍ଦ୍ରପୁର ଗାଁରୁ ସୁଭାଷକୁ ଗିରଫ କରିଛି। ପରେ ଭଦ୍ରକ କୋର୍ଟରେ ହାଜର କରାଯାଇ କର୍ଣ୍ଣାଟକ ନେଇଯାଇଥିବା ଜଣାପଡ଼ିଛି। ସୁଭାଷଙ୍କ ସହ ଉକ୍ତ ଠକେଇରେ ମାନସ ରଞ୍ଜନ ମଲ୍ଲିକ, ସୁଧାକର ବନ୍ଧ ଓ ବିଦ୍ୟାଧର ବନ୍ଧ ସାମିଲ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଘଟଣାଟି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପାଳିତ ହେଉଛି ନବରାତ୍ରି ପୂଜା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମରେ ବିଜୟା ଛକଠାରେ ଦୁର୍ଗାପୂଜା କମିଟିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ 38ତମ ମା ଦୁର୍ଗା ମହାମାୟୀଙ୍କ ନବରାତ୍ରି ପୂଜା ମହାସମାରୋହରେ ଅନୁଷ୍ଠିତ ଗୁରୁବାର ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଅପରାହ୍ନ 4ଟା ସମୟରେ ଗାଁର ସମସ୍ତ ଜନସାଧାରଣ ଉପସ୍ଥିତ ରହି ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ମହାକଳସ ଯାତ୍ରା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରା ପରେ ବିଲୁପ ବରଣ କରାଯାଇଥିଲା। ଗୁରୁବାର ସକାଳୁ ମା ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ନବପତ୍ରିକା ସ୍ନାନ କରି ଦେବଦେବୀଙ୍କର ଆବାହନ କରାଯାଇଥିଲା। ପରେ ଚଣ୍ଡୀପାଠ ବରଣ କରି ଚଣ୍ଡୀପାଠ ପଠନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ମିଶ୍ର ଓ ଶିବଶଙ୍କର ମିଶ୍ର ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ହେମସାଗର ସାହୁ ଓ ପତ୍ନୀ କଳ୍ପନା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରତ୍ୟେକ ଦିନ ଘଣ୍ଟ ବାଜା ସହିତ ମା ଦୁର୍ଗାଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରାତ୍ର ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମା ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ବେଳେ ଗାଁରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ମା ଦୁର୍ଗାପୂଜା କମିଟି ତରଫରୁ ପ୍ରକାଶ ପାଇଛି। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।